ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ମାସେରୁ ଅଧିକ ସମୟ ହେଇଯିବ ମଧ୍ୟପ୍ରାଚ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ତେବେ ଏହି ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ସାରା ବିଶ୍ୱରେ ବର୍ତ୍ତମାନ ଦେଖାଦେଇଛି ତୈଳ ସଙ୍କଟ। ତେବେ ପ୍ରତ୍ୟେକ ଦେଶ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ କିଛି ନା କିଛି ଅଶୋଧିତ ତୈଳ ଏବଂ ଶୋଧିତ ତୈଳ ଗଚ୍ଛିତ ରଖିଥାନ୍ତି। ସେଥିପାଇଁ ତୈଳ ଭଣ୍ଡାର ମଧ୍ୟ ନିର୍ମାଣ କରାଯାଇଥାଏ। ଆମ ଭାରତରେ ତିନୋଟି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଚ୍ଛିତ ତୈଳ ଭଣ୍ଡାର ରହିଛି। ଏକରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଠାରେ, ଦୁଇରେ କର୍ଣ୍ଣାଟକର ମାଙ୍ଗାଲୋର ଠାରେ ଏବଂ ପାଦୁରୁ ଠାରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଭାରତ ପାଖରେ ଯେତିକି ଅଶୋଧିତ ତୈଳ ଏବଂ ଶୋଧନ ତୈଳ ଗଚ୍ଛିତ ରହିଛି, ଯଦି ଘମାଘୋଟ ଯୁଦ୍ଧ ଲାଗି ରହେ, ଭାରତକୁ ତେଲ ଆସିବା ବନ୍ଦ ହେଇଯାଏ, ତାହେଲେ ଭାରତ ପାଖରେ ଥିବା ଗଚ୍ଛିତ ତୈଳରେ ଭାରତ କେତେ ଦିନ ଚଳିପାରିବ? ଭାରତ ପାଖରେ ଯେଉଁ ଅଶୋଧିତ ତୈଳ ଏବଂ ଶୋଧନ ତୈଳ ରହିଛି, ତାହା ଦୁଇ ପ୍ରକାର। ପ୍ରଥମଟି ହେଉଛି ଜରୁରୀକାଳୀନ ରଣନୈତିକ ତୈଳ ସଂରକ୍ଷଣ ବ୍ୟବସ୍ଥା ବା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭସ ଏବଂ ଦ୍ୱିତୀୟଟି ହେଉଛି ଜାତୀୟ ବାଣିଜ୍ୟିକ ଭଣ୍ଡାର ବା କମର୍ସିଆଲ ଷ୍ଟକ୍। ତେବେ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଜରୁରୀକାଳୀନ ରଣନୈତିକ ତୈଳ ସଂରକ୍ଷଣ ବ୍ୟବସ୍ଥା ବିଷୟରେ। ଆମ ଦେଶରେ ବା ଭାରତରେ ତିନୋଟି ସ୍ଥାନରେ ଏହି ଜରୁରୀକାଳୀନ ରଣନୈତିକ ତୈଳ ସଂରକ୍ଷଣ ଭଣ୍ଡାର ରହିଛି। ଗୋଟିଏ ହେଉଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଠାରେ ଏବଂ ଆଉ ଦୁଇଟି ହେଉଛି କର୍ଣ୍ଣାଟକର ମାଙ୍ଗାଲୋର ଠାରେ ଏବଂ ପାଦୁରୁ ଠାରେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଠାରେ ଯେଉଁ ତୈଳ ଭଣ୍ଡାର ରହିଛି, ତାହାର କାପାସିଟି ହେଉଛି 1.33 ମିଲିୟନ ମେଟ୍ରିକ ଟନ୍ ଏବଂ କର୍ଣ୍ଣାଟକର ମାଙ୍ଗାଲୋର ଠାରେ ଯେଉଁ ତୈଳ ଭଣ୍ଡାର ରହିଛି, ତାହାର କାପାସିଟି ହେଉଛି 1.5 ମିଲିୟନ ମେଟ୍ରିକ ଟନ୍ ଏବଂ ସେ କର୍ଣ୍ଣାଟକର ପାଦୁରୁ ଠାରେ ଯେଉଁ ତୈଳ ଭଣ୍ଡାର ରହିଛି, ତାହାର କାପାସିଟି ହେଉଛି 2.5 ମିଲିୟନ ମେଟ୍ରିକ ଟନ୍। ତୈଳ ଏକ୍ସପର୍ଟଙ୍କ ଆକଳନ ଅନୁସାରେ ଭାରତ ପାଖରେ ଏଇ ଯେତିକି ତୈଳ ଷ୍ଟକ୍ ରହିଛି, ଏଥିରେ ଭାରତ 9.5 ଦିନ ଅର୍ଥାତ୍ 9.5 ଦିନ ଚାଲିପାରିବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କର୍ଣ୍ଣାଟକର ମାଙ୍ଗାଲୋର ଏବଂ ପାଦୁର ବ୍ୟତୀତ ଆମ ଓଡ଼ିଶାର ଚଣ୍ଡିଖୋଲ ଠାରେ ତୈଳ ଗଚ୍ଛିତ ରଖିବା ପାଇଁ ଏକ ତୈଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କମର୍ସିଆଲ ଷ୍ଟକ୍ ବିଷୟରେ। ଆମ ଭାରତରେ ଅନେକ ଜାତୀୟ ତୈଳ ବିତରଣ ସଂସ୍ଥା ରହିଛି, ଯେମିତିକି ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି କିଛି ସଂସ୍ଥା। ସେମାନେ ମଧ୍ୟ ନିଜ ନିଜ ପାଖରେ ଅନେକ ଅଶୋଧିତ ତୈଳ ଏବଂ ଶୋଧିତ ତୈଳ ଷ୍ଟକ୍ ରଖିଥାନ୍ତି। ତେଣୁ ଦୁଇ ପ୍ରକାରର ଅଏଲ ଗଚ୍ଛିତ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଯଦି ଆଜିଠାରୁ ବି ଭାରତକୁ ତୈଳ ଆସିବା ବନ୍ଦ ହେଇଯାଏ, ଯେତିକି ତୈଳ ଷ୍ଟକ୍ ରହିଛି ସେଥିରେ ଭାରତ ମିନିମମ୍ 60ରୁ 70 ଦିନ ପର୍ଯ୍ୟନ୍ତ ଚଳିପାରିବ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।